Welcome to Prime Teach and Tech ଚ୍ୟାନେଲକୁ। ତ ଅନୁରୋଧ କରିବି, ନୂଆ କରି ଆସିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଚାଲ ଡେରି ନକରି ଆରମ୍ଭ କରିବା ଯେ GDS ଅର୍ଥାତ୍ ଗ୍ରାମ ଡାକ ସେବକ କେମିତି ଆପ୍ଲାଏ କରିବେ। ତ ସେଥିପୂର୍ବରୁ ଅନୁରୋଧ କରିବି, ସବସ୍କ୍ରାଇବ୍ ତ କରିବେ। ତ GDS apply କରିବା ପାଇଁ ପ୍ରଥମେ ରେଜିଷ୍ଟ୍ରେସନ୍ କରାଯିବ। ରେଜିଷ୍ଟ୍ରେସନ୍ ପରେ ସମସ୍ତ ପ୍ରକାର ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼େ, ଅର୍ଥାତ୍ ଦୁଇଟି ଡକୁମେଣ୍ଟ ନିହାତି ଦରକାର। ପ୍ରଥମ କଥା ସିଗ୍ନେଚର ଆଉ ଆପଣଙ୍କ ପାସପୋର୍ଟ, ତା ସହିତ 10th କ୍ଲାସ୍ର ବୋର୍ଡ଼ ସାର୍ଟିଫିକେଟ୍ର ମାର୍କସିଟ୍ର ସମସ୍ତ ମାର୍କ ଦେବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆଉ ଡେରି ନକରି ଆରମ୍ଭ କରୁଛି, ଆପଣମାନଙ୍କୁ ଦେଖାଇବାକୁ ଯିବି। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଗୁଗଲ୍ କ୍ରୋମ୍କୁ ଯିବେ। ଗୁଗଲ୍ କ୍ରୋମ୍କୁ ଗଲା ପରେ ଆପଣମାନେ କ'ଣ କରିବେ, ୱାନ୍ ବାଇ ୱାନ୍ ମୁଁ ଆପଣମାନଙ୍କୁ କହିବାକୁ ଯିବି। ଗୁଗଲ୍ କ୍ରୋମ୍ରେ ଆପଣମାନେ କ'ଣ କରିବେ, ମନେ ରଖନ୍ତୁ, GDS ଯଦି ଆପଣମାନେ ଟାଇପ୍ କରିବେ, ଫ୍ରଣ୍ଟ ପେଜ୍ରେ ଯାହା ଆସିଯାଉଛି GDS online apply. ତ ଆପଣମାନଙ୍କୁ କହିବି, ଦେଖନ୍ତୁ, ଏଠାରେ ଗୁଡ଼ାଏ ୱେବସାଇଟ୍ର ଲିଙ୍କ୍ ରହିଛି, ଇଣ୍ଡିଆ ପୋଷ୍ଟ GDS online. ତ ଚାଲନ୍ତୁ, ଆମେ ରେଜିଷ୍ଟ୍ରେସନ୍ ଅପସନ୍କୁ ଯିବା। ତ ରେଜିଷ୍ଟ୍ରେସନ୍ ଅପସନ୍ ରହିଛି, ସେଥିରେ ମୁଁ ଦେଖାଉଛି, କ୍ଲିକ୍ କରିନେଲି। ତ ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇବେ। ଦେଖନ୍ତୁ, ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇବେ। ତ ଆପଣମାନେ କ'ଣ କରିବେ, ଯେତେବେଳେ ଏଇ ଅପସନ୍ଟି ପାଇବେ, ପ୍ରଥମେ ମୋବାଇଲ ନମ୍ବର ଦେବେ, ଯାହାକି ଭ୍ୟାଲିଡିଟେଟ୍ ହେଇଥିବ। ପୁଣି OTP ଯିବ, ତାପରେ ଏଣ୍ଟ୍ରି କରିବେ। ପୁଣି ଇମେଲ୍ ବି ଦେବେ, ସେଥିରେ ଇମେଲ୍ ବି OTP ଯିବ, ଏଣ୍ଟ୍ରି କରିବେ। ତାପରେ ଆପ୍ଲିକାଣ୍ଟ ନେମ୍ଟି ଦେବେ, ପୁଣି ଫାଦର୍ସ ନେମ୍ ଦେବେ, ପୁଣି ଡେଟ୍ ଅଫ୍ ବାର୍ଥ ଦେବେ, ଜେଣ୍ଡର ଦେବେ, ପୁଣି କମ୍ୟୁନିଟି ଯାହା ଆପଣମାନଙ୍କର କାଷ୍ଟ ରହିଛି ଦେବେ, ପୁଣି circle in which secondary school passed, ଯେଉଁଠି ପାସ୍ କରିଛନ୍ତି ଦେବାକୁ ପଡ଼ିବ, year of passing secondary school, ତା ସହିତ ଏଣ୍ଟର ଦ ଟେକ୍ସଟ ସବୁ ଯାହାକି କ୍ୟାପଚା ଦେବାକୁ ପଡ଼ିବ। ତାପରେ ସବମିଟ୍ କରିନେବେ। ବର୍ତ୍ତମାନ ସମସ୍ତ ଫିଲ୍ଅପ୍ ହୋଇଛି। ତ ମୁଁ ସବମିଟ୍ ବଟନ୍କୁ ଯିବି। କ୍ୟାପଚା ବି ଦେବାକୁ ପଡ଼ିବ, କ୍ୟାପଚା ବି ଦିଆ ସରିଛି। ଆଉ ମନେ ରଖନ୍ତୁ, ମୋବାଇଲ ନମ୍ବର ଭ୍ୟାଲିଡେଟ୍ ସକ୍ସେସଫୁଲ୍ ହେଇଛି, ଇମେଲ୍ ଭ୍ୟାଲିଡେଟ୍ ସକ୍ସେସଫୁଲ୍ ହେଇଛି। ଏହିପରି ଭାବରେ ଆପଣମାନେ ବି ସମସ୍ତ କିଛି ଫିଲ୍ଅପ୍ କଲା ପରେ ସବମିଟ୍ ବଟନ୍କୁ ଯିବେ, ପୁଣି ସବମିଟ୍ କରିନେବେ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସବମିଟ୍ କରିନେଲି। ସବମିଟ୍ କରିସାରିବା ପରେ ଦେଖନ୍ତୁ, ଏପରି ଇଣ୍ଟରଫେସ୍ ପୁଣି ପାଇଯିବେ। ତ ଯାହା ପୂର୍ବରୁ ରହିଛି ତା ଫିଲ୍ଅପ୍ ହୋଇସାରିଛି। ପୁଣି ଆଉ ଥରେ "Please continue filling your details below" ଯାହା ଆସୁଛି ଅପସନ୍, ସେଥିରେ ପୁଣି ଆଧାର ନମ୍ବର ଦେବାକୁ ପଡ଼ିବ। ପର୍ସନ୍ସ ଡିଜାବିଲିଟି ଅଛନ୍ତି କିମ୍ବା ଭିନ୍ନକ୍ଷମ, ଟାଇପ୍ ଅଫ୍ ଡିଜାବିଲିଟି ଦେବାକୁ ପଡ଼ିବ। ଯଦି ଅଛି ତାହେଲେ ଏଗୁଡ଼ାକ ଦେବାକୁ ପଡ଼ିବ, ନଚେତ୍ କିଛି ଜରୁରୀ ନାହିଁ। ୱେଦର ଏମ୍ପ୍ଲଏଡ଼୍, ତ ଆପଣମାନେ ୟେସ୍ ଦେବେ, ନଚେତ୍ ନ ଦେବେ। ପୁଣି ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ପୁଣି ଆପଣମାନଙ୍କୁ ସିଗ୍ନେଚର୍ ବି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ସବମିଟ୍ ବଟନ୍ରେ ସବମିଟ୍ କରିଦେବେ। ଗୋଟିଏ କଥା ମୁଁ କହି ରଖିବି, ଲାଙ୍ଗୁଏଜ୍ ଅପସନ୍ ଯାହା ଆସୁଛି, ଲାଙ୍ଗୁଏଜ୍ ଅପସନ୍ରେ ଆଉ ଓଡ଼ିଆ ଯଦି ଜାଣିଛନ୍ତି, ଇଂଲିଶ ଯଦି ଜାଣିଛନ୍ତି, ତ ହିନ୍ଦୀ ବି ଜାଣିଛନ୍ତି ଦେବେ, କିମ୍ବା ତେଲୁଗୁ ବି ଯଦି ଜାଣିଛନ୍ତି ତ ଦେବେ। ଯେଉଁ ଲାଙ୍ଗୁଏଜ୍ ଆପଣମାନେ ଜାଣିଛନ୍ତି, ସେ ଲାଙ୍ଗୁଏଜ୍ ଗୁଡ଼ିକ ଦେଲା ପରେ ଓକେ ବଟନ୍ରେ ଓକେ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଫର୍ମଟି ମଧ୍ୟ ସେକେଣ୍ଡ ଷ୍ଟେପ୍ଟି ଫିଲ୍ଅପ୍ କରିସାରିଛି। ଏହାକୁ ମୁଁ ସବମିଟ୍ କରୁଛି। ତ ଆପଣଙ୍କୁ ଦେଖାଇବାକୁ ଯିବି, ସବମିଟ୍ କରିନେଲି। ତ ସବମିଟ୍ କଲା ପରେ ଏହିପରି ଇଣ୍ଟରଫେସ୍ ଏକ A4 ସାଇଜ୍ର ପେପର୍ ଆପଣମାନଙ୍କ ଡିଟେଲ୍ସ ଶୋ କରିବ। ତ ଏହାକୁ ପୁଣି ସବମିଟ୍ କରିବାକୁ ପଡ଼ିବ। ସେଥିପୂର୍ବରୁ ଆପଣମାନଙ୍କୁ ଦେଖେଇବି। ତ ଏଥିରେ ଆପଣ ଏ ବକ୍ସରେ କ୍ଲିକ୍ କରିବେ, ତାପରେ ଆସିବେ ସବମିଟ୍ ବଟନ୍କୁ। ସବମିଟ୍ କଲା ପରେ ଅଳ୍ପ ସମୟ ଜଗନ୍ତୁ। ତ ସବମିଟ୍ କଲା ପରେ ଏହିପରି ଆପଣଙ୍କର ଯେ ID ନମ୍ବରଟି, ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରିବ। ଏହାକୁ ଆପଣମାନେ ଖାତାରେ କୌଣସି ଜାଗାରେ ଲିଖିତ କରି ରଖନ୍ତୁ, କାଳେ ପାଶୋରି ଯାଇପାରିବେ। ପୁଣି କହି ରଖୁଛି ଯେ ତଳେ ରହିଛି ବ୍ଲୁ କଲର୍ରେ କଣ୍ଟିନ୍ୟୁ ଆପ୍ଲାଏ, ତ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କଲା ପରେ ଏହିପରି ଅପସନ୍ ଆସିବ, ରେଜିଷ୍ଟ୍ରେସନ୍ ଡିଟେଲ୍ସ ହେଇସାରିଛି, ଆପ୍ଲିକେସନ୍ ଫର୍ମ, ତାପରେ ଯାଇକି ଚୁଜ୍ ପ୍ରିଫରେନ୍ସ, ତାପରେ ପ୍ରିଣ୍ଟ ଆପ୍ଲିକେସନ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ସେଥି ପୂର୍ବରୁ ସର୍କଲ୍ କ୍ୟାଟେଗୋରୀ ଆପଣମାନଙ୍କୁ ଦେବାକୁ ପଡ଼ିବ ଓଡ଼ିଶା। ତାପରେ ପୁଣି ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣମାନଙ୍କୁ ଏହିପରି ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ। ପୁଣି କହି ରଖିବି, ଯେତେବେଳେ ସବମିଟ୍ କରିବେ ତ ଆପଣମାନଙ୍କୁ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ତ ସେଥି ନମ୍ବରକୁ ଗୋଟିଏ OTP ଯିବ, ପୁଣି ଏଣ୍ଟ୍ରି କରିବେ। ପୁଣି ଆପଣମାନଙ୍କୁ ଦେଖନ୍ତୁ, ଏହିପରି କ୍ୟାପଚା ସହିତ OTP ଦେଲା ପରେ ପୁଣି ନେକ୍ସଟ ବଟନ୍କୁ କ୍ଲିକ୍ କରିନେବେ। ତ ଏ ଲାଟେଷ୍ଟ 2024 ପାଇଁ ମୁଁ ଆପ୍ଲାଏ କରିନେଉଛି। ଇନଭାଲିଡ୍ କ୍ୟାପଚା ଲେଖିଲେ, ତ ନିଶ୍ଚୟ କ୍ୟାପଚା ମୁଁ ଗୋଟେ ଛାଡ଼ି ଦେଇଛି, ଯାହା F ଛାଡ଼ିଛି, ମୁଁ ତାହା ପୁଣି ଦେଇଦେବି। ମୁଁ ବର୍ତ୍ତମାନ ରାଇଟ୍ କ୍ୟାପଚା ବୋଧେ ଦେଲି, ଦେଖିବା, ନିଶ୍ଚୟ ନେଲା। ଏହିପରି ଇଣ୍ଟରଫେସ୍ ପାଇବେ। ପୁଣି ଏଥିରେ ଆପଣମାନଙ୍କୁ ଡିଟେଲ୍ ଆଡ୍ରେସ୍ ଦେବାକୁ ପଡ଼ିବ, ଆଉ ଯାହା ଆଡ୍ରେସ୍ରେ ମାଗିଛି ଦେବେ। ତ ଚାଲନ୍ତୁ, ଆମେ ଆଡ୍ରେସ୍ ସହିତ କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଦେବା। ଦେଖନ୍ତୁ, ଏଜୁକେସନ୍ ଡିଟେଲ୍ସରେ ଆପଣମାନଙ୍କୁ ପୁଣି ଆଡ୍ରେସ୍ ଆପଣ ସେମ୍ ପରମାନେଣ୍ଟ କିମ୍ବା ଯାହା ରହିଛି ଆଡ୍ରେସ୍, ମୁଁ କହିବି ଯେ ଗୋଟିଏ ଆଡ୍ରେସ୍ ଡିଟେଲ୍ସରେ କମ୍ୟୁନିକେସନ୍ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ତ ଦୁଇଟା ଯାକ ସେମ୍ ଅଛି। ତ ସେମ୍ ଆଜ୍ କମ୍ୟୁନିକେସନ୍ରେ ଆପଣମାନେ ବକ୍ସରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଲି। ସେହିପରି ଆଉ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଯାହା ବି 10thର ମାର୍କ ରହିଛି ବୋର୍ଡ଼ ପରୀକ୍ଷାର, ଏଇଠି ଆପଣମାନେ ଦେବାକୁ ପଡ଼ିବ। ସବଜେକ୍ଟ ବି ଚୁଜ୍ କରିବେ। ତ ପ୍ରଥମେ ଆମମାନେ ଇଂଲିଶ ଦେବା, ତାପରେ ଆମମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଦେବା। ତ ସେଇ ହିସାବରେ ମାର୍କ ଯାହା ରହିଛି ଦେବେ। ପୁଣି ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିନେବେ। ଯାହା ଆପଣମାନଙ୍କ CGPA score ଦେଇଛି, ସେଥିରେ ଏଥିରେ ଦରକାର ନାହିଁ। ତ ଯଦି ଜରୁରୀ ତ ଦେବେ, ନଚେତ୍ ବି ସେଇଟା ମାଣ୍ଡାଟୋରି ନୁହଁ। ଆପଣମାନେ ସେଭ୍ କଣ୍ଟିନ୍ୟୁ କରିନେବେ। ଦେଖନ୍ତୁ, ମୁଁ ମାର୍କ ବି ଦେଇସାରିଛି। ସେଭ୍ କଣ୍ଟିନ୍ୟୁକୁ କ୍ଲିକ୍ କଲି। ତ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ ସେଭ୍ କଣ୍ଟିନ୍ୟୁ ପରେ। ତ ବର୍ତ୍ତମାନ ଏଇଠି ଆମମାନଙ୍କର ଡିଭିଜନ୍ ଦେବା। ଆଉ ଅନେକ ଗୁଡ଼ିଏ ଡିଭିଜନ୍ ରହିଛି। ଆମମାନଙ୍କର ଡିଭିଜନ୍ ଗଜପତି ରହିଛି, ବ୍ରହ୍ମପୁର ଡିଭିଜନ୍, ତ ଏଇଠି କୋରାପୁଟ, ରାୟଗଡ଼ା, ଯାହା ବି ରହିଛି, ଆପଣମାନେ କେଉଁ ଡିଭିଜନରେ କାମ କରିବାକୁ ଚାହୁଁଛନ୍ତି ସେଇ ଡିଭିଜନ୍ ଦେବେ। ତ ଏଠି ମୁଁ ବ୍ରହ୍ମପୁର ଡିଭିଜନଟି ଦେଇ ରଖୁଛି। ତ ଏହିପରି ଇଣ୍ଟରଫେସ୍ ପାଇବେ। ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବାକୁ ଯିବି ଯେ ଯେଉଁ ସିରିଏଲ୍ ନମ୍ବର ସହିତ division, office, post, post preference, ଆପଣମାନେ ପୂର୍ବରୁ କିଛି ଆଇଡ଼ିଆ ଥିବ। କଲେଜ ଅପସନ୍ ଯେମିତି ଦେବେ ଆପ୍ଲାଏ କରିବା ପାଇଁ, ପ୍ରଥମ କଲେଜରେ ଏଇଟା ପକେଇବି, ଦ୍ୱିତୀୟ କଲେଜରେ ଏଇ ଅପସନ୍ ରଖିବି, ତୃତୀୟ କଲେଜ, ତ ଏହା ମଧ୍ୟ ସେମିତି ଆପଣମାନଙ୍କୁ ଦେବାକୁ ପଡ଼ିବ। ତ 2 ନମ୍ବରରେ ବି ମୁଁ ଦେଖ କ୍ଲିକ୍ କଲି। OBC category କିମ୍ବା SEBC କିମ୍ବା UR କିମ୍ବା ଜେନେରାଲ ପାଇଁ, ତ ଆପଣମାନେ ୱାନ୍ ବାଇ ୱାନ୍ କ'ଣ କରିବେ? ଚୁଜ୍ କରିବେ। ଚୁଜ୍ କଲା ପରେ ଆଉ 1 ନମ୍ବର ଯଦି ଧରି ନିଆଯାଉ, ମୁଁ OBC category, ତ OBC 25ର ଏଇଠି 1 ନମ୍ବର ମନେକର ଦେଲି, ତ ଯାହା ମୋ ଇଚ୍ଛା କଥା। ତ ସେମିତି ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କର କାଷ୍ଟ କ୍ୟାଟେଗୋରୀ ହିସାବରେ ଦିଅନ୍ତୁ। ତ କେଉଁଠି ଆପଣମାନଙ୍କ ପୋଷ୍ଟ ଭ୍ୟାକେନ୍ସି ରହିଛି ପାଇବେ, ତ କେଉଁ ଜାଗାରେ କେତୋଟି ପୋଷ୍ଟ ରହିଛି, ତ ସେଇ ହିସାବରେ ଆପଣମାନେ ଅପସନ୍ ବି ଦିଅନ୍ତୁ। ଏଇଠି ନମ୍ବର ଅଫ୍ ଏଣ୍ଟର ପ୍ରିଫରେନ୍ସ 1 ଦିଅନ୍ତୁ। ଆଉ ଗୋଟେ ଜାଗାରେ ଏଇଠି ମନେକର 1 ଦେଲେ, ଆଉ ଯାହା ଚୁଜ୍ କରିବେ 2 ଦିଅନ୍ତୁ, 3, ଯେତିକି ଆପଣମାନେ ଅପସନ୍ ଦେବେ OBC କ୍ୟାଟେଗୋରୀର। ତ ମୁଁ କହି ରଖୁଛି, ବର୍ତ୍ତମାନ ମୁଁ ସାତଟି ଅପସନ୍ ଚୁଜ୍ କରିଛି OBC କ୍ୟାଟେଗୋରୀର, SEBC ବା OBC। ତ ବର୍ତ୍ତମାନ କ'ଣ କରିବି? ତ ଦେଖନ୍ତୁ, ଆପଣମାନେ ବକ୍ସ ଦେଖୁଛନ୍ତି, ଲାଟେଷ୍ଟ ଅପଡ଼େଟ୍ 2024 ହିସାବରେ ମୁଁ ଫିଲ୍ଅପ୍ କରୁଛି। ଆପଣମାନେ ବି ବର୍ତ୍ତମାନ କ'ଣ କରିବେ? ସେଭ୍ ଆଣ୍ଡ ପ୍ରୋସିଡ଼୍କୁ ଯିବେ। ସେଭ୍ ଆଣ୍ଡ ପ୍ରୋସିଡ଼୍ ପରେ ଦେଖୁଛନ୍ତି, ଆପ୍ଲିକେସନ୍ଟି ବର୍ତ୍ତମାନ ସବମିଟେଡ଼ ସକ୍ସେସଫୁଲ୍ ହେଇଯାଇଛି। ମୁଁ ଓକେ କରିଦେଲି। ତ ଆମମାନଙ୍କର ସମସ୍ତ details, application form, choose preference ସମସ୍ତ ସରିଛି। ତ ବର୍ତ୍ତମାନ ଆପ୍ଲିକେସନ୍ ପ୍ରିଣ୍ଟ ଆମମାନେ ନେବାକୁ ପଡ଼ିବ। ତ ଆପ୍ଲାଏ କରି ସାରିବା ପରେ ଏହାକୁ ଆପଣମାନେ ପ୍ରିଣ୍ଟ ବି କରିପାରିବେ। ଦେଖନ୍ତୁ, ତ ଏହିପରି ଭାବରେ ତଳେ ଅପସନ୍ ରହିଛି ପ୍ରିଣ୍ଟ। ପ୍ରିଣ୍ଟ ଅପସନ୍କୁ ଗଲେ ଆପଣମାନେ କ'ଣ କରିବେ? ପ୍ରିଣ୍ଟ ବି ନେଇପାରିବେ। ତ ନିହାତି ଆପଣମାନଙ୍କୁ latest 2024 GDS apply form fill up କେମିତି କରାଯିବ ନିହାତି ବୁଝିପାରିଛନ୍ତି। ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you.